ହଜାର ଦେଲେ ସାଙ୍ଗେ ସାଙ୍ଗେ ମିଳୁଛି ରାସନ କାର୍ଡ। ଗରିବ ଖଟିଖିଆଙ୍କ ଠାରୁ ଲୁଟୁଛନ୍ତି ଅଧିକାରୀ। ଆଗ ଟଙ୍କା ପରେ ରାସନ କାର୍ଡ ନୀତିରେ ଚାଲିଛି ବ୍ୟବସ୍ଥା। ମାଲକାନଗିରି ମ୍ୟୁନିସିପାଲିଟିର ଅଧ୍ୟକ୍ଷଙ୍କ ଉପଯୁକ୍ତ ବୁଦ୍ଧି ପାଇଁ ଧରା ପଡ଼ିଛନ୍ତି ଲାଞ୍ଚୁଆ ଅଧିକାରୀ। ମାଲକାନଗିରି ଏମ୍ଭି 42 ଗାଁର ପରିତୋଷ ବିଶ୍ୱାସ ଓ ତାଙ୍କ ମା ମିନତୀ ବିଶ୍ୱାସ ମାଲକାନଗିରି ମ୍ୟୁନିସିପାଲିଟିକୁ ଯାଇ ନିଜର ରାସନ କାର୍ଡକୁ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ କରିବାକୁ ବାରମ୍ବାର ଡିଟିପି ଅପରେଟର ସୁଦେବ ମଣ୍ଡଳଙ୍କୁ ନେହୁରା ହେଉଥିଲେ। ହେଲେ ବାବୁ ଜଣକ 2000 ଟଙ୍କା ନଦେଲେ କାମ ହୋଇପାରିବ ନାହିଁ ବୋଲି ମନା କରିଦେଉଥିଲେ। ଶେଷରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଅଧ୍ୟକ୍ଷ ମନୋଜ ବାରିକଙ୍କୁ ଜଣାଇଥିଲେ ପରିତୋଷ। ମନୋଜ ବାରିକ ଏହା ସତ ନା ମିଛ ଜାଣିବା ପାଇଁ ତୁରନ୍ତ 500 ଟଙ୍କିଆ ନୋଟ୍ରେ ଚିହ୍ନ ଦେଇ ପରିତୋଷଙ୍କୁ ଡିଟିପି ଅପରେଟରଙ୍କୁ ଲାଞ୍ଚ ଦେବାକୁ କହିଥିଲେ। ଲାଞ୍ଚ ଦେବା ପରେ ମନୋଜ ସୁଦେବଙ୍କୁ ନିଜ ଅଫିସ ରୁମ୍କୁ ଡାକି ଚିହ୍ନ ଥିବା ଟଙ୍କା ତାଙ୍କଠାରୁ ବାହାର କରିଥିଲେ। ଆଉ ଏହି ସମୟରେ ସେଠାରେ ଅନ୍ୟ କର୍ମଚାରୀଙ୍କ ସହ ଯୋଗାଣ ଅଧିକାରୀ, ନିର୍ବାହୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
2000 ଟଙ୍କା ଲାଞ୍ଚ ଦେବା କଥା ବୋଲେ ମୋତେ 2000 ନାହିଁ, 4000 ମାଗିଥିଲା ଯେ ରେସନ କାର୍ଡ଼ ବନାଇବା ପାଇଁ। ମୁଁ 2019ରୁ ଇଏ କରୁଥିଲି ରେସନ କାର୍ଡ଼ ପାଇଁ ଆପ୍ଲାଏ। ମୋର ଭଉଣୀ ଗୋଟେ ଅଛି ହ୍ୟାଣ୍ଡିକ୍ୟାପ୍, ଜେଜେମା ଗୋଟେ 102 ବର୍ଷ ଉପରେ, ଚାଲିପାରୁନି, କିଛି ନାହିଁ। ମୋ ରେସନ କାର୍ଡ଼ଟା ବନେଇ ଦିଅନ୍ତୁ, ମୋର ନାଁରେ ଗୋଟେ, ମୁଁ ବାହା ହେଲି, ପଇସା ଲାଗିବ ଦୁଇ କେତେ ନାଇଁ, ଗୋଟେ ଗୋଟେ କାର୍ଡ଼କୁ 2000। ହେଲେ କହିଲେ 2000 ଦେଇପାରିବି ନାହିଁ, ଆପଣ କେତେ ହେଲେ କହୁଛି ନାଇଁ, 2500 ଟଙ୍କା ଦିଅ, ମୁଁ ବନେଇଦେବି। 2500 ଟଙ୍କା ଦେଇପାରିବି ନାହିଁ, କିଛି ନାହିଁ। ହଁ, 2000 ଟଙ୍କା ଦିଅ, ଲାଷ୍ଟ 2000 ଟଙ୍କା ବନେଇଦେବି।
ପରିତୋଷ ବିଶ୍ୱାସ ଗୋଟେ ବାଳଗଡ଼ରେ ଆସିଲା। ମୁଁ ରେସନ କାର୍ଡ଼ ଆପ୍ଲାଏ କରିଥିଲି, ଆଉ ସେ MI ସେକ୍ସନରେ ଯିଏ ଅଛନ୍ତି ଡାଟା ଅପରେଟର, ମୋତେ ବାରମ୍ବାର କହୁଛନ୍ତି ପଇସା ତୁ ଦେଲେ ମୁଁ ରେସନ କାର୍ଡ଼ ତୋର ଇସ୍ୟୁ କରିବି। କେତେ ପଇସା ମାଗିଲେ? 2500 ଟଙ୍କା ମୋତେ ମାଗୁଥିଲେ। 1000 ଟଙ୍କା ସେ ମୋତେ ମାଗିଲେ, ତୁ 1000 ଟଙ୍କା ମୋତେ ଦେ। ଦୁଇଟା 500 ଟଙ୍କା ଦେଲା। ମୁଁ ସେ 500 ଟଙ୍କା ଦୁଇଟାରେ ମୁଁ ପେନ୍ରେ ବ୍ଲାକ୍ ସ୍ପଟ୍ ମାରିଦେଇଛି। ହେଲା, ହେଲେ ଏଇ ଟଙ୍କା ନେଇ ଦେ, ଯଦି ସେ ରାଜି ହେଇଯାଉଛନ୍ତି ଦେଇଦେବୁ, କାର୍ଡ଼ଟା ଇସ୍ୟୁ କରିବା, ଇସ୍ୟୁ କରି ଧରି ଆସେ। ଏଇଭଳିଆ ଲୋକଙ୍କୁ ତାଙ୍କେ ଯଦି ତଣ୍ଟି ଚିପି ପଇସା ନେବାଟା ଠିକ୍ ହେଉନି ଏଇଟା।
ଅଧ୍ୟକ୍ଷଙ୍କ ଉପଯୁକ୍ତ ବୁଦ୍ଧି ପାଇଁ 2000 ଟଙ୍କା ସିନା ବଞ୍ଚିଗଲା, ହେଲେ ଏଭଳି ଅନେକ ସୁଦେବ ସରକାରୀ ଅଫିସଗୁଡ଼ିକରେ ବସି ଗରିବଙ୍କୁ ଶୋଷୁଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।